କଂସ ଦରବାର। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବରା ପଞ୍ଚାୟତ ଷଣ୍ଢାଗାଁରେ ଅନୁଷ୍ଠିତ କୁରାଳ ମହୋତ୍ସବ ଅବସରରେ କଂସ ଦରବାର ଆୟୋଜିତ ହୋଇଥିଲା। 7 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମ ଦେବକୀ ବାସୁଦେବଙ୍କ ବିବାହଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ମଞ୍ଚସ୍ଥ ହୋଇଥିଲା। କଳାକାରମାନଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା।
ଏଟାର ଉଦ୍ଦେଶ୍ୟ ହେଲା ଯେ ଆମ କୁରାଳ ସମାଜ ବର୍ତ୍ତମାନ ସମସ୍ତେ ଏକତ୍ରିତ କିଭଳି ଭାବରେ ହୋଇପାରିବେ ଏବଂ ଆମର କୁରାଳ ସମାଜ କିପରି ସଂଗଠିତ ହୋଇପାରିବ ଏବଂ କୁରାଳ ସମାଜର କିପରି ଶିକ୍ଷିତ ବ୍ୟକ୍ତି ବାହାରି ପାରିବେ, ସେଥିପାଇଁ ଆମେ ଏଇଟା ପ୍ରୟାସ ଜାରି ରଖିଛୁ। ସେଥିପାଇଁ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଆମେ ଏଇ ପ୍ରୟାସ ଜାରି କରିଛୁ ଏବଂ ଏହି ଧନୁଯାତ୍ରା ଆୟୋଜନ କରିଛୁ।
ସତ୍ୟକୁ ରକ୍ଷା କରିବାକୁ ଯାଇ ସେଇ ପ୍ରଥମ ଗର୍ଭର ସନ୍ତାନ ଟେକିଦେଲି ମୁହିଁ କଂସର ହସ୍ତରେ। ତାପରେ ଦୁଃଖର ସହିତ ଦେବକୀ ଏବଂ ବସୁଦେବ ଭାଙ୍ଗି ପଡ଼ିଲୁ ବନ୍ଦିଶାଳାରେ।
ଏ ଦେଖିପାରୁଛ ସ୍ୱାମୀ, ଏ ଦେଖିପାରୁଛ, ମା ମା ଡାକୁଛନ୍ତି ଜନ୍ମିତ ସନ୍ତାନ ମୋହର। ଏ କ୍ଷୁଧାତୁରେ ହୋଇଣ ଆତୁର, ରୋଦନ କରନ୍ତି ମୋର ସର୍ବପୁତ୍ର ଗଣ। ଆସ ଆସ ମୋର ରତନ, ଆନନ୍ଦରେ ଗେଲ କରିଦେବି ସ୍ତନ୍ୟପାନ। ହେଲେ ସ୍ୱାମୀ, କାହିଁ କାହିଁ ମୋର ପୁତ୍ର? ଆଣିଦିଅ ମୋର ସର୍ବପୁତ୍ର ଗଣ।
ଆକାଶ ମାର୍ଗରେ ଶୂନ୍ୟବାଣୀ ହୋଇଥିଲା, ରେ ରେ କଂସ, ତୁ ଯାହାକୁ ପାଟ ପାଲିଙ୍କିରେ ବସାଇ ତାରି ଶ୍ୱଶୁରାଳୟକୁ ପ୍ରଦାନ କରି ଫେରିବାକୁ ଚାହୁଁଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ମୃତ୍ୟୁର ରହସ୍ୟ। ତେଣୁକରି କଳେ ବଳେ କୌଶଳେ ଦେବକୀ ବସୁଦେବକୁ ବନ୍ଦୀଶାଳାରେ ନିକ୍ଷେପ କଲି। और ଦେବକୀର ପ୍ରଥମ ସନ୍ତାନ ଆଜି ନିହତ କରିଲା ତ୍ରିଭୁବନ ବିଜୟୀ କଂସ ଅସୁର। ଆହା।